ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି ଜାଗର। ସେଥିପାଇଁ ଆମେ ଘରକୁ କାଲିଠୁ ପଳେଇ ଆସିଛୁ। ଏବେ ସକାଳୁ ସକାଳୁ ମୁଁ ପୂଜା ପୁରା କରିସାରିଲିଣି। ଆମେ ଏବେ ପୂଜା ସରିଲା, ଆମେ ଏବେ ବାହାରିବୁ ଆମ ଏଇ ପାଖ ମନ୍ଦିର, ସେଠି ଯାଇକି ଠାକୁରଙ୍କ ଦର୍ଶନ କରିବୁ। ଆମେ ଏବେ ଆସିକି ଠାକୁରଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ ସମସ୍ତେ। ଏବେ ଯିବୁ, ଏଇ ଭୋଗ କିଣାକିଣି କରିବୁ, କରିସାରିକି ତାପରେ ଠାକୁରଙ୍କ ଦର୍ଶନ କରିବୁ। ଆଉ ଦେଖନ୍ତୁ, ଏବେ ଏଠି କେତେ ଭିଡ଼, ବହୁତ ଲୋକ ଏବେ ଅଛନ୍ତି। ଏବେ ଆମେ ଆସିକି ଭୋଗ ଷ୍ଟଲ୍ ପାଖରେ ପହଞ୍ଚିଗଲୁ। ଡୁଗୁ ଆଉ ତା ବାପା ଭୋଗ କିଣାକିଣି କରୁଛନ୍ତି। ଏପଟେ ମା ଆଉ ମମ ଦୀପ କିଣୁଛନ୍ତି। ଦୀପ କିଣିକି ନେଇ ସାରିଲା ପରେ ଆମେ ଭିତରକୁ ଯିବୁ। ଆଉ ଡୁଗୁ ତାର ସେତିକି ସମୟ ଭିତରେ ମମ ଆଉ ମାଆଙ୍କ ସାଙ୍ଗରେ ଆଗରେ ଆଗରେ ଚାଲିଲା, ମୁଁ ତାଙ୍କ ପଛରେ ଯାଉଛି। ଆଉ ଏଠି ଛତା ଧରି ଟିକେ ବଦମାସି କରୁଛି ଡୁଗୁ। ତାପରେ ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ଏଠି ମା ଟିକେ ଦେଖୁଛନ୍ତି, କହିଲେ ଭିଡ଼ କମିଯାଉ, ଆମେ ତାପରେ ଭିତରକୁ ଯିବା। ଏହା କହିକି ଆମେ ଟିକେ ମମ ଡୁଗୁ ଏପଟ ସେପଟ ହେଉଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି। ଡୁଗୁରୁ ଟିକେ ଭାରି ମନ ଦୁଃଖ ଅଛି, କାହିଁକିନା ତାକୁ ଭୋକ ଲାଗୁଛି, ସେ ଖାଇବ ବୋଲି କହୁଥିଲା। ଆମେ ତାକୁ କହିଲୁ, ରହ, ଠାକୁରଙ୍କ ଦର୍ଶନ ସରିଯାଉ, ତାପରେ ତୁ ଖାଇବୁ। ସେତିକିରେ ତାକୁ ଏତେ ଭୋକ ଲାଗୁଛି ଯେ ମନ ଦୁଃଖ କରିକି ବୁଲୁଥିଲା। ମମ ତାକୁ ବୁଝାଉଥିଲେ, ତାପରେ ସିଏ ବୁଝିଗଲା। ଆଉ ଏପଟେ ଆମେ ଟିକେ ମନ୍ଦିର ଭିତରେ ବୁଲାବୁଲି କରୁଛୁ। ଇଏ ତାଙ୍କର ଲାଇନ୍ରେ ଛିଡ଼ା ହେଇଛନ୍ତି, ଲାଇନ୍ରୁ ଭୋଗ କରିକି ଆଣିବେ। ଆମେ ସେଇଠି ଭିତରେ ମନ୍ଦିର ଭିତରେ ପରିକ୍ରମା କରୁଛୁ। ଆଉ ସେଠୁ ଆମେ ଦର୍ଶନ ସାରି ଟିକେ ପଳେଇ ଆସିଲୁ ଯାଜପୁର। ଏଠି ଦେଖନ୍ତୁ, ଶିବଙ୍କର କେତେ ବଡ଼, ବହୁତ ବଡ଼ ମୂର୍ତ୍ତି ଅଛନ୍ତି ଏଠି। ବହୁତ ସୁନ୍ଦର ଲାଗୁଛି ଆସିଲା ପରେ।
ଡୁଗୁ, କଣ କରୁଛୁ? କିଏ ଦେଲା କି? ପାପା ଦେଲେ। ଆଉ ଏବେ କୋଉଠିକି ଆସିଛୁ କହିଲୁ? ଆମର ଶିବଙ୍କ ଦର୍ଶନ ନାଇଁ।
ଯାହା ହଉ, ଠାକୁରଙ୍କର ଏତେ ବଡ଼ ମୂର୍ତ୍ତି ମୁଁ କେବେ ଦେଖିନଥିଲି। ଏବେ ଦେଖିକି ମୋତେ ବହୁତ ଭଲ ଲାଗିଲା। ଠାକୁରଙ୍କୁ ବହୁତ ବଢ଼ିଆ ସେ ଦେଖିଲୁ। ଏବେ ଆମେ ଦର୍ଶନ ସାରି ଘରକୁ ଯିବୁ। ରହିଲି, ଜୟ ଜଗନ୍ନାଥ।